ପରିଚାଳନାରେ ଓଡ଼ିଶା ନମ୍ବର 1। ଟପ୍ 5 ରାଜ୍ୟ ତାଲିକାରେ ସର୍ବାଗ୍ରେ ରହିଛି ଓଡ଼ିଶା। 76.7% ଲୋକ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାରେ ସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟର ପାରଦର୍ଶିତା ଆଉଟଷ୍ଟାଣ୍ଡିଂ। ରାଜ୍ୟରେ କୋଭିଡରେ ସଂକ୍ରମଣ ଓ ମୃତ୍ୟୁ ମାମଲା କମ୍ ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରର 100% ଲୋକଙ୍କୁ ଟିକାକରଣ କରାଯିବା ଦେଶରେ ପ୍ରଥମ। କୋଭିଡ ସଂକ୍ରମିତଙ୍କୁ ଚିକିତ୍ସା ସେବା ଯୋଗାଇଦେବା ଓ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ବାବଦରେ ଜାଣିବା ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରିଥିବା ସର୍ଭେରୁ ଜଣାପଡ଼ିଛି। ଓଡ଼ିଶା ପଛକୁ ଦ୍ୱିତୀୟରେ ରହିଛି ଉତ୍ତରପ୍ରଦେଶ, ତୃତୀୟରେ ଆସାମ, ଚତୁର୍ଥରେ ତାମିଲନାଡୁ ଏବଂ ପଞ୍ଚମ ରାଜ୍ୟ ଭାବେ ରହିଛି ମହାରାଷ୍ଟ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ହେଉଛି ବଡ଼ ଖବର, କୋଭିଡ ପରିଚାଳନାରେ ଓଡ଼ିଶା ନମ୍ବର 1। ଅର୍ଥାତ୍ ଆମେ କହିପାରିବା ଡାକ୍ତର ଚୌଧୁରୀ, କୋଭିଡ ପରିଚାଳନାକୁ ନେଇ ଯେଉଁ ଭିଜନ ଥିଲା ରାଜ୍ୟ ସରକାରଙ୍କର, ଯେଉଁ ଭିଜନ ଥିଲା ମୁଖ୍ୟମନ୍ତ୍ରୀଙ୍କର, ତାହା ସଠିକ ପ୍ରମାଣିତ ହୋଇଛି ଏବଂ ବର୍ତ୍ତମାନ ଓଡ଼ିଶା ସାରା ଦେଶ ପାଇଁ ଗୋଟେ ରୋଲ ମଡେଲ ପାଲଟିଛି। ଡାକ୍ତର ଚୌଧୁରୀ।
ନିଶ୍ଚିତ ଭାବେ ଦୁଇ ଦୁଇଟି ଲହର ବିଗତ ଦିନରେ ଯେଉଁଭଳି ଭାବେ ଓଡ଼ିଶା ପରିଚାଳନା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସାମ୍ନାରେ ଯେଉଁଭଳି ପରିଚାଳନାର ସାହସ ଦେଇଛନ୍ତି, ଏଇ ଯୋଉ ଦୁଇଟି ବିପଦ ଲହରୀ ଗଲା ପରେ ଲୋକଙ୍କର ଜୀବନ ଆଉ ଜୀବନ ଜୀବିକା, ତା ପରର କୋଭିଡ ପରର ଜୀବିକା, ଦୁଇଟି ଯାକୁ ଗୁରୁତ୍ୱ ଦେଇ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଛିଡା ହେଇଛନ୍ତି, ତାହା ଆଜି ଜନମତ ଆକାରରେ ପ୍ରକାଶ କରିଛି ଇଣ୍ଡିଆ ଟୁଡେ। ଏବଂ ଏକଥା ଆମେ କହୁଥିଲୁ, କିନ୍ତୁ ସାରା ଦେଶ ଆଜି ଜାଣିଛି ଯେ ନାଇଁ, ଓଡ଼ିଶାର ଯେଉଁଭଳି ପରିଚାଳନା ଥିଲା, ଜୀବନ ବି ବଞ୍ଚିଛି, ଲୋକମାନେ ଜୀବିକା ତ ହରେଇଥିଲେ ନିଶ୍ଚିତ ଭାବେ ଅନେକ, କିନ୍ତୁ ସେମାନଙ୍କୁ ଜୀବିକାରୁ ପୁଣି ମୁକୁଳେଇବା, ସେ ମହାମାରୀରୁ ମୁକୁଳେଇବାରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଥ ଦେଇଛନ୍ତି ଓଡ଼ିଶାବାସୀଙ୍କର, ସେ କଥା ଆଜି ପ୍ରମାଣିତ ହେଇଛି ବୋଲି ଆମେ କହିପାରିବା।
ଡାକ୍ତର ଚୌଧୁରୀ, ଏ କୋଭିଡ ପରିଚାଳନା କଥା ଯେମିତି ଆପଣ କହିଲେ, ଦୁଇ ଦୁଇଟି ଲହରରେ ରାଜ୍ୟ ଯେଉଁଭଳି ଭାବରେ କୋଭିଡ ପରିଚାଳନା କରିଛି, ଏଭଳି ଅନେକ ପଦକ୍ଷେପ ରାଜ୍ୟ ତରଫରୁ ଗ୍ରହଣ କରାଯାଇଥିଲା, ଯାହାକୁ ଜାତୀୟ ସ୍ତରରେ ମଧ୍ୟ ସେମାନେ ଆପଣେଇଥିଲେ। ଅନେକ ପଦକ୍ଷେପ ପ୍ରଥମେ ଆମ ରାଜ୍ୟରେ ନିଆଯାଇଥିଲା, ତାପରେ ଦେଶରେ ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜ୍ୟ ମଧ୍ୟ ତାକୁ ଆପଣେଇଥିଲେ କୋଭିଡକୁ କଣ୍ଟ୍ରୋଲ କରିବା ପାଇଁ। ଏବଂ ଯେତେବେଳେ କୋଭିଡ ପରିଚାଳନା କଥା ଆସୁଛି, ଇଏ ସବୁ କଥା ତା ଭିତରେ ଆସୁଛି। ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ରୋଗୀମାନଙ୍କୁ ହସ୍ପିଟାଲାଇଜେସନ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, କୋଭିଡ ଡେଡିକେଟେଡ୍ ହସ୍ପିଟାଲ, ଇଏ ସବୁ ତା ଭିତରେ ଆସୁଛି। ତ ଇଏ କୋଉଠି ନା କୋଉଠି ଯେତେବେଳେ ଇଏ ଖବର ଚର୍ଚ୍ଚାର ପରିସରକୁ ଆସିଛି ଯେ କୋଭିଡ ପରିଚାଳନାରେ ଆମ ରାଜ୍ୟ ହେଉଛି ନମ୍ବର 1 ଏବଂ ଲୋକମାନେ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି ଜାଣିବା ପାଇଁ ଯେ କିଭଳି କୋଭିଡ ପରିଚାଳନା କରୁଛି ରାଜ୍ୟ, ଇଏ କୋଉଠି ନା କୋଉଠି ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର୍ସ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଆଜି ସୁରକ୍ଷିତ ଅଛୁ, ତାଙ୍କୁ ଆହୁରି ଉତ୍ସାହିତ କରିବା, ଆହୁରି ଅଧିକ କାମ କରିବା ପାଇଁ, କାରଣ ଆମେ ବର୍ତ୍ତମାନ ତୃତୀୟ ଲହରରେ ମଧ୍ୟ ପାଦ ଦେଇସାରିଛୁ। ଡାକ୍ତର ଚୌଧୁରୀ।
ନିଶ୍ଚିତ ଭାବେ ପ୍ରଥମ କଥା ହଉଛି, ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଉଦାହରଣ ସାଜିଛି ସାରା ଦେଶରେ ଏବଂ ବିଶ୍ୱର ବି ରୋଲ ମଡେଲ। ଦ୍ୱିତୀୟ କଥା ହଉଛି, ଯେତେବେଳେ ଦେଖିବେ ପ୍ରଥମ ଲହରରେ ଅନେକ ରାଜ୍ୟରେ ଡାକ୍ତରମାନେ ଆନ୍ଦୋଳନ କଲେ, ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନ କଲେ, ସହଯୋଗ କଲେନି ସରକାରଙ୍କୁ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବାରମ୍ବାର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥାନ୍ତି। ଏପରିକି ସଙ୍ଗୀତ, ଉତ୍କଳ ସଙ୍ଗୀତ ମଧ୍ୟ ଗାଇକି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ବି ନିଜେ ପ୍ରୟାସ କରିଥିଲେ। ଓଡ଼ିଶାରେ ସେ ଆନ୍ଦୋଳନ ଦେଖା ହେଲାନି, ସ୍ୱାସ୍ଥ୍ୟକର୍ମୀ ଡାକ୍ତରମାନେ ଅନେକ ସହଯୋଗର ହାତ ବଢେଇଲେ ଏବଂ ପ୍ରଥମ ଲହରରେ ଆମେ ସଫଳ ମୁକାବିଲା କଲୁ। ଦ୍ୱିତୀୟ ଲହର ଆସିବା ଆଗରୁ ମଧ୍ୟ ଆମେ ସତର୍କ ହେଇ କିଭଳି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ମାନ ହେଲା ଏବଂ ମାଗଣା ଚିକିତ୍ସା ସମ୍ପୂର୍ଣ୍ଣ, ଇଭିନ୍ ସିଟି ସ୍କାନ, ଛାତିର ସିଟି ସ୍କାନ କରିବା ସହିତ ରକ୍ତ ପରୀକ୍ଷା ସହିତ ଆବଶ୍ୟକ ଔଷଧ, ସବୁ ପ୍ରକାର ବ୍ୟବସ୍ଥା ମାଗଣାରେ ହେଲା। ଯୋଉଟାକି ଦିଲ୍ଲୀରେ, ଅଲଗା ରାଜ୍ୟରେ ଆମେ ଦେଖିଲେ ଲୋକ 10 ଲକ୍ଷ 20 ଲକ୍ଷ ପଇସା ଧରିକି ରାସ୍ତାରେ ବୁଲୁଥିଲେ ବେଡ୍ ପାଇଁ। ଓଡ଼ିଶା ସେଇ ସମୟରେ ପର୍ଯ୍ୟାପ୍ତ ପରିମାଣରେ ବେଡ୍, ଅମ୍ଳଜାନ, ଭେଣ୍ଟିଲେଟର ସୁବ୍ୟବସ୍ଥା କରିଥିଲା ଲୋକମାନଙ୍କ ପାଇଁ। ଅନ୍ତତଃ ପକ୍ଷେ ଓଡ଼ିଶାରେ ବେଡ୍ ଅଭାବରୁ, ଆବଶ୍ୟକ ଭିତ୍ତିଭୂମି ଅଭାବରୁ କେହି ଦହଗଞ୍ଜ ହେଇନାହାନ୍ତି। ତେଣୁ ଅମ୍ଳଜାନ କଥା ଅଭାବ ଯେତେବେଳେ ଅନେକ ରାଜ୍ୟରେ ଦେଖାଗଲା, ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ବଡ ପଦକ୍ଷେପ ନେଇଥିଲେ, ମହାନୀୟତାର ବାର୍ତ୍ତା ଦେଇଥିଲେ ସାରା ଦେଶକୁ ଯେ ଆମେ ଆମ ରାଜ୍ୟରେ ତ ମହଜୁଦ ରଖିଛୁ ଅମ୍ଳଜାନ, ଆବଶ୍ୟକ ପଡ଼ିଲେ ଅଲଗା ରାଜ୍ୟକୁ ମଧ୍ୟ ଆମେ ଦବୁ, ଏବଂ ଦେଇ ବି ଥିଲେ। ସେ ଗୋଟେ ବଡ ମହାନତାର ପରିଚୟ ଦେଇଥିଲେ ସେ ମହାମାରୀ ସମୟରେ ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ। ଏବଂ ଯେତେବେଳେ ପ୍ରଥମ ଲହରରେ ଆପଣ ଦେଖିବେ ସବୁ ରାଜ୍ୟମାନେ ଡରୁଥିଲେ ପ୍ରବାସୀମାନଙ୍କୁ ନିଜ ରାଜ୍ୟକୁ ଆଣିବା ପାଇଁ, ସେତେବେଳେ ମଧ୍ୟ ଓଡ଼ିଶାବାସୀ ଚିନ୍ତା କରୁଥିଲେ, ଯଦି ପ୍ରକୃତରେ ପ୍ରବାସୀମାନେ ଆସିବେ, ଓଡ଼ିଶା ତ ସଂକ୍ରମଣର କେନ୍ଦ୍ରସ୍ଥାନ ହେଇଯିବ, କେମିତି ସମ୍ଭାଳିବେ, ରାଜ୍ୟ ସରକାର ସମ୍ଭାଳି ପାରିବେ ତ? ଏଭଳିଆ ଅନେକ କଳ୍ପନା ଜଳ୍ପନା ଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପୁରା ବଳିଷ୍ଠ ପଦକ୍ଷେପ ନିଆଗଲା, ନାଇଁ, ଆମେ କଟକଣା ଭିତରେ ଲୋକଙ୍କୁ, ଆମ ଲୋକଙ୍କୁ ଆମେ ଆଣିବୁ। ଓଡ଼ିଶାବାସୀ ଯୋଉଠି ବାହାରେ ଥାଉନ୍ତି ସେମାନେ ଆମ ଲୋକ, ଆମେ ତାକୁ ଆଣିବୁ, ବିପଦ ମୁଖରୁ ବଞ୍ଚେଇବୁ। ଏବଂ ସରପଞ୍ଚ ମାନଙ୍କୁ କଲେକ୍ଟର ଭୂମିକା ଦିଆହେଲା, ଦାୟିତ୍ୱ ଦିଆହେଲା। ସରପଞ୍ଚ ମାନେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟର କରି ଅସ୍ଥାୟୀ କ୍ୱାରେଣ୍ଟାଇନ ସେଣ୍ଟର ମାଧ୍ୟମରେ ସେମାନଙ୍କୁ ରଖିଲେ, ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାହେଲା ଏବଂ ତାଙ୍କୁ ମଧ୍ୟ କିଛି ଆର୍ଥିକ ସହାୟତା ଦିଆହେଲା। ସେ ସମୟରେ ଯେହେତୁ ବାହାରୁ କାମ ଧନ୍ଦା ଛାଡିକି ଆସିଛନ୍ତି ଏବଂ କେମିତି ରହିବେ, ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆହେଲା। ପ୍ରତ୍ୟେକଟି ପଦକ୍ଷେପରେ ଦେଖିବେ ଯଦି ଆପଣ, ଦୁଇଟି ଯାକ ଲହରରେ କୌଣସି ପଦକ୍ଷେପ ଲୋକଙ୍କୁ କଷ୍ଟ ଦେଉ ଏକଥା କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡି ନାହାନ୍ତି। ସବୁ ଜାଗାରେ ଲୋକଙ୍କୁ ଫେସିଲିଟେଟ କରିବା ଭଳିଆ ପଦକ୍ଷେପ
ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଦୁଇଟି ଯାକ ଲହରରେ ସମୁଚୀନ ପଦକ୍ଷେପ ଗ୍ରହଣ କରିଥିଲେ ରାଜ୍ୟ ସରକାର, ସମୁଚୀନ ପଦକ୍ଷେପ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ କୋଭିଡ ପରିଚାଳନାରେ ସର୍ଭେରେ ନମ୍ବର 1ରେ ଆସିଛି ଆମର ରାଜ୍ୟ। ଏବଂ ଯଦି ତୃତୀୟ ଲହର କଥା ମଧ୍ୟ ଆମେ ଆଲୋଚନା କରିବା ଡାକ୍ତର ଚୌଧୁରୀ, ଏବେ ସାରା ଦେଶରେ ଯାହା କୁହାଯାଉଛି, ତୃତୀୟ ଲହରରେ କମ୍ ଗୁରୁତର ରୋଗୀ ଆସୁଛନ୍ତି ପୂର୍ବ ଲହର ଅପେକ୍ଷା ବା କମ୍ ମାରାତ୍ମକ ହୋଇଛି କୋଭିଡ। ୟାର ଶ୍ରେୟ ମଧ୍ୟ କୋଉଠି ନା କୋଉଠି ଟୀକାକରଣକୁ ଯାଇଛି। ବ୍ୟାପକ ଭାବରେ ଟୀକାକରଣ ହେଉଛି ଏବଂ ଏହି ଟୀକାକରଣ କ୍ଷେତ୍ରରେ ମଧ୍ୟ ଆମେ ଦେଖିବା, ଆମ ରାଜ୍ୟର ରାଜଧାନୀ ଅର୍ଥାତ୍ ଭୁବନେଶ୍ୱରରେ 100% ଟୀକାକରଣ ହୋଇଛି, ଯାହାକି ଦେଶରେ ମଧ୍ୟ ପ୍ରଥମ। ଇଏ ମଧ୍ୟ ଆଉ ଗୋଟିଏ ମାଇଲ ଖୁଣ୍ଟ ନୁହେଁ କି ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବେ। ଟୀକାକରଣ ଯେତେବେଳେ ଆରମ୍ଭ ହେଲା ଜାନୁଆରୀ 16 ତାରିଖରେ, ପ୍ରଥମେ ଫ୍ରଣ୍ଟଲାଇନ ଯୋଦ୍ଧାମାନଙ୍କୁ ଦିଆହେଲା। ସେତେବେଳେ ମଧ୍ୟ ଆମର ଫ୍ରଣ୍ଟଲାଇନ ଯୋଦ୍ଧାମାନେ ତ ଆଗେଇ ଆସିଲେ। ଯେତେବେଳେ ସାଧାରଣ ଲୋକଙ୍କ କଥା ଆସିଲା, ସେତେବେଳେ ଲୋକ ଟିକେ ସାଧାରଣତଃ ଦ୍ୱନ୍ଦ୍ୱରେ ଥିଲେ ଯେ ଆମେ ଟୀକା ନେବା କି ନାହିଁ, ତାର ପାର୍ଶ୍ୱ ପ୍ରତିକ୍ରିୟା ବେଶୀ ହବ କି। ଟୀକାକରଣ କେନ୍ଦ୍ରରେ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଅବଜରଭେସନ ପାଇଁ ଅବଜରଭେସନ ୱାର୍ଡ କରାହେଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ଟୀକା ନେଇ ସମସ୍ତଙ୍କୁ ଉତ୍ସାହିତ କଲେ ଯେ ଆପଣମାନେ, ମୁଁ ଟୀକା ନେଲି, ଆପଣମାନେ ନିଅନ୍ତୁ। ପ୍ଲାଜମା କଥା ଯେତେବେଳେ ଆସିଲା, ପ୍ଲାଜମା ଥେରାପି ପ୍ରଥମ ଲହରରେ ବିଜୁ ଜନତା ଦଳର ସବୁ କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲାଗି ପଡ଼ିଲେ କିଭଳି ଭାବେ ପ୍ଲାଜମା ଡ୍ରାଇଭକୁ ସକ୍ସେସ କରାଯିବ। ଓଡ଼ିଶା ତାର ସଫଳ ରୂପାୟନ କରିଥିଲା। ଏବଂ ଟୀକାକରଣ କଥା ଯେତେବେଳେ ଆସିଲା, ଘରେ ଘରେ ସ୍ୱାସ୍ଥ୍ୟକର୍ମୀମାନ, ଭୁବନେଶ୍ୱର କଥା ଯଦି ସ୍ପେଶାଲି ଦେଖିବେ, ବିଏମସି ଏରିଆରେ ସ୍ପେଶାଲ ଡ୍ରାଇଭ କରାହେଲା, ୱାକିଂ ଡ୍ରାଇଭ ଫର ଟୀକା। ଗାଡିରେ ଯୋଉମାନେ ଡରୁଥିଲେ ଯେ ଆମେ ଟୀକାକରଣ କେନ୍ଦ୍ରକୁ ଗଲେ ଆମକୁ କାଳେ କୋଭିଡ ହେଇଯିବ ଗହଳି ଭିତରେ, ସେତେବେଳେ ଗାଡିରେ ଗଲେ, ତାଙ୍କୁ ରାସ୍ତାରେ ଆସିକି ଟୀକା ଦିଆହେଲା ଏବଂ ଗାଡି ଭିତରେ ବସିକି ଟୀକା ନେଇକି ପଳେଇଗଲେ। ବିଭିନ୍ନ ସମୟ ଅନୁପଯୋଗୀ ପଦକ୍ଷେପ ମାନ ନବା ଦ୍ୱାରା ଆଜି ଆମେ ରାଜଧାନୀରେ ସର୍ବ ମୋଟ ଶତକଡ଼ା 100% ପାଖାପାଖି ଆମେ ଟୀକାକରଣ କରିପାରିଛୁ ଏବଂ ବୁଷ୍ଟର ଡୋଜରେ ବି ଦେଖିବେ ଭଲ ଆମେ ଆଗେଇଛୁ।
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ସମୟ ଉପଯୋଗୀ ପଦକ୍ଷେପ ଗ୍ରହଣ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଯେଉଁଥିପାଇଁ କି କୋଭିଡ ପରିଚାଳନାରେ ସର୍ଭେରେ ବର୍ତ୍ତମାନ ଓଡ଼ିଶା ନମ୍ବର 1ରେ ଅଛି। ଟପ୍ 5 ରାଜ୍ୟ ତାଲିକାରେ ସର୍ବାଗ୍ରେ ରହିଛି ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।